ପୂର୍ତ୍ତ ବିଭାଗ କାମରେ ବ୍ୟବହାର ହେବ ଏଆଇ। ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଏଆଇ ଯୁକ୍ତ ଏବଂ ଅନଲାଇନ କରିବ ପୂର୍ତ୍ତ ବିଭାଗ। ଏଥିପାଇଁ ଏଆଇ ବେସ୍ଡ ସଫ୍ଟୱେୟାର ବ୍ୟବହାର କରିବେ ସରକାର। 2ରୁ 2.5 ମାସ ଲାଗୁଥିବା ବିଡ୍ ଇଭାଲୁଏସନ୍ ପ୍ରକ୍ରିୟା ସପ୍ତାହ ଭିତରେ ହୋଇପାରିବ, ଯାହାଦ୍ୱାରା ଯଥାଶୀଘ୍ର ଆରମ୍ଭ ହୋଇପାରିବ ପ୍ରକଳ୍ପ କାମ। ଆଉ ପ୍ରକଳ୍ପ ଶେଷ ହେବାରେ ବିଳମ୍ବ ହେବ ନାହିଁ, ଲୋକଙ୍କ ପାଖରେ କମ୍ ସମୟ ଭିତରେ ସେବା ପହଞ୍ଚି ପାରିବ। ଏଥିପାଇଁ ଅନଲାଇନ ଆପ୍ଲିକେସନ କରିବା ଦିଗରେ ପଦକ୍ଷେପ ଆରମ୍ଭ କରାଯାଇଛି। ଏନେଇ ଗତକାଲି ଏକ ରିସର୍ଚ୍ଚ ଟିମ୍ ସହ ବିଭାଗ ପକ୍ଷରୁ ଆଲୋଚନା ହୋଇଛି। ତେବେ ପ୍ରକଳ୍ପର ବିଡ୍ ଦାଖଲ ହେଲା ପରେ ବିଡ୍ ଗୁଡ଼ିକର ମୂଲ୍ୟାୟନ କରିବା, ଟେକ୍ନିକାଲ ବିଡ୍ ଏବଂ ଫାଇନାନ୍ସିଆଲ ବିଡ୍ର ତୁଳନା କରିବା, ରେସ୍ପନ୍ସିଭ୍ ବିଡ୍ ଅଛି କି ନାହିଁ ଅନୁଧ୍ୟାନ କରିବା ଏବଂ ଟେଣ୍ଡରର ଇଭାଲୁଏସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଏଆଇ ଯୁକ୍ତ ସଫ୍ଟୱେୟାର ମନିଟର କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଏସବୁ ପ୍ରକ୍ରିୟା ଏପର୍ଯ୍ୟନ୍ତ ମାନୁଆଲି ହେଉଥିଲା। ସେହିଭଳି ଓଡ଼ିଶାରେ କାମ କରିବାକୁ କଣ୍ଟ୍ରାକ୍ଟର ଡାଟାବେସ୍ରେ ପଞ୍ଜୀକରଣ କରିବେ ବାହାର ଏଜେନ୍ସି। ପଞ୍ଜୀକରଣ ନ କଲେ ଓଡ଼ିଶାରେ କୌଣସି ପ୍ରକଳ୍ପ କାମ କରିପାରିବେନି ବାହାର କଣ୍ଟ୍ରାକ୍ଟର। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ସରକାର। ପୂର୍ତ୍ତ ବିଭାଗ କାମରେ ଇ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାକୁ ଅନଲାଇନ କରିବା ସହ ସ୍ୱଚ୍ଛତା ଆଣିବେ ସରକାର। ଏଥିପାଇଁ ପ୍ରକ୍ରିୟା ଚାଲିଛି ବୋଲି ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି।
ଗୋଟିଏ ବିଡ୍ ସବମିଶନ ହେଲା ପରେ ଗୋଟିଏ ପ୍ରୋଜେକ୍ଟର ବିଡ୍ ଗୁଡ଼ିକର ଭ୍ୟାଲୁଏସନ୍ କରିବା, ତାର ଟେକ୍ନିକାଲ ବିଡ୍ ଆଉ ଫିନାନ୍ସିଆଲ ବିଡ୍ର କମ୍ପାରିଜନ୍ କରିବା, ବିଡ୍ ରେସ୍ପନ୍ସିଭ୍ ବିଡ୍ ଅଛି କି ନାହିଁ ସେଗୁଡ଼ା ଦେଖିବା। ଏ ଯେଉଁ ଗୋଟିଏ ଟେଣ୍ଡରର ଇଭାଲୁଏସନ୍ ପ୍ରୋସେସ୍, ସେ ଇଭାଲୁଏସନ୍ ପ୍ରୋସେସ୍ଟି ଗୋଟିଏ ଅତ୍ୟନ୍ତ କ୍ରିଟିକାଲ କାମ, ଯେଉଁଟାକି ମାନୁଆଲି ଏପର୍ଯ୍ୟନ୍ତ ବି ହେଉଥିଲା। ତାକୁ ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେଉଛୁ ଯେ ତାକୁ ବି ସମ୍ପୂର୍ଣ୍ଣ ରୂପେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ସଫ୍ଟୱେୟାରରେ ତାକୁ ମନିଟର କରିବା ପାଇଁ।